ଦୁଖୀ ଚାଷୀଙ୍କ ଅଭିଯୋଗ ଶୁଣିବ କିଏ? ବରଗଡ଼ ଜିଲ୍ଲା ପଦ୍ମପୁର ନିକଟସ୍ଥ ଲୋହାରପାଲି ପଞ୍ଚାୟତଠାରେ ଚାଷୀମାନେ ପନିପରିବା କରି ପରିବାର ଭରଣପୋଷଣ କରୁଛନ୍ତି। କିନ୍ତୁ ସବୁ ଓଲଟା ହୋଇଯାଇଛି। ଏକର ଏକର ଟମାଟୋ, ପାତାଳି, ଲଙ୍କା, ବାଇଗଣ, କୋବି, ଝୁଡ଼ୁଙ୍ଗ ଚାଷ କରି ଅଭାବୀ ବିକ୍ରି ପାଇଁ ଚାଷୀ ହଇରାଣ ହେଉଛନ୍ତି। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ପରିବା ଦର କମ୍ ହେବାରୁ ଚାଷ ଜମିରୁ ପରିବା ତୁଲୁନାହାନ୍ତି। ଜମିରେ ବହୁ ପରିମାଣର ପରିବା ଫସଲ ପଡ଼ି ରହିଛି। ଆହୁରି ସରକାରକୁ ଜଣାଇଛନ୍ତି, ପଦ୍ମପୁରରେ କିମ୍ବା ଲୋହାରପାଲି ପଞ୍ଚାୟତରେ ଶୀତଳ ଭଣ୍ଡାର ହେଲେ ଚାଷୀ ଉପକୃତ ହେବେ ବୋଲି ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଦେଖାଯାଉ ସରକାରଙ୍କ ନିଦ କେବେ ଭାଙ୍ଗିବ ଏବଂ ଚାଷୀର ଦୁଃଖ କେବେ ଦୂର ହେବ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।